ଜେଲ ଭିତରେ ବେଦ ପାଠ କରୁଛି ଶୈତାନ, ଲଙ୍କାରେ ଶୁଭୁଛି ହରିନାମ। ଟଙ୍କା ଦାନ କରିବାକୁ ଅଫର ଦେଉଛି ଟଙ୍କା ଲୋଭୀ ରାକ୍ଷସ। ଲୋକମାନଙ୍କୁ ଠକି ପାପ କରିଥିଲା, ଏବେ ଦାନ କରି କରିବ ପୁଣ୍ୟ ଅର୍ଜନ। ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତଙ୍କ ପାଇଁ ଦରଦ ଦେଖାଇଲା ମହାଠକ ସୁକେଶ। ଓଡ଼ିଆରେ ବିରାଡ଼ି ବୈଷ୍ଣବ ନାମରେ ଗୋଟେ କଥା ଅଛି। ବିଲେଇ ସବୁଦିନ ଚୋରି କରି ମାଛ ଖାଏ, କିନ୍ତୁ ସେଇ ବିଲେଇ ବାହାରକୁ ବାହାରିଲେ ମୁହଁରେ ଭଗବାନଙ୍କ ନାମ ଜପି ବୁଲେ। ଠିକ୍ ସେଇ ଫର୍ମୁଲା ଆପଣାଇ ନେଇଛି ମହାଠକ ସୁକେଶ। ରାବଣ ଲଙ୍କାରେ ଏବେ ଶୁଭୁଛି ହରିନାମ, ଆଉ କଂସର ଭବନରେ ଭାସି ଆସୁଛି ଜୟ ଶ୍ରୀକୃଷ୍ଣ। ଜେଲରେ ଥିବା ଶୈତାନ ଏବେ ବେଦ ପାଠ କରୁଛି, ଆଉ ରାକ୍ଷସ ମୁହଁରୁ ବାହାରୁଛି ମନ୍ତ୍ର ଉଚ୍ଚାରଣ। ଲୋକମାନଙ୍କୁ ଠକି ଟଙ୍କା ଠୁଳ କରି ମହାପାପ କରିଥିଲା, ଆଉ ଏବେ ସେଇ ଟଙ୍କାକୁ ଲୋକଙ୍କୁ ଦାନ କରି ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛି ଠକ ସୁକେଶ। ଟ୍ରେନ୍ ଦୁର୍ଘଟଣା ପୀଡ଼ିତଙ୍କ ପାଇଁ ଦରଦ ଦେଖାଇଛି ଭାରତର ନାଁ କରା ଠକ ସୁକେଶ। ମହାଠକ ସୁକେଶ ଚନ୍ଦ୍ରଶେଖର ପୁଣି ଥରେ ଜେଲରୁ ପତ୍ର ଲେଖିଛି। ଏଥର ଲୋକଙ୍କ ପାଇଁ ଆଗେଇ ଆସିଛି ସୁକେଶ। ଜେଲ ଭିତରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖି ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ପାଇଁ ସହାୟତାର ହାତ ବଢ଼ାଇଛି। ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତଙ୍କୁ 10 କୋଟି ଟଙ୍କା ଆର୍ଥିକ ସହାୟତା ଦେବା ପାଇଁ ଇଚ୍ଛା ପ୍ରକାଶ କରିଛି ସୁକେଶ। ସୁକେଶ ଚିଠିରେ ରେଳମନ୍ତ୍ରୀଙ୍କୁ କହିଛି ଯେ କରମଣ୍ଡଳ ଦୁର୍ଘଟଣାରେ ମାତା ପିତାଙ୍କୁ ହରାଇଥିବା ପିତାମାତାଙ୍କ ପାଠପଢ଼ାରେ ଏହି ଟଙ୍କା ବ୍ୟବହାର କରାଯିବ। ଏହା ବ୍ୟତୀତ ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତମାନଙ୍କ ପାଇଁ ଜେଲରେ ସୁକେଶ ପ୍ରାର୍ଥନା କରୁଥିବା ମଧ୍ୟ ଜାଣିବାକୁ ମିଳିଛି। ସୁକେଶ ଚିଠିରେ ଲେଖିଛି ଯେ ସରକାର ପୂର୍ବରୁ ପୀଡ଼ିତମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେଇଛନ୍ତି। ତେବେ ଏହା ବ୍ୟତୀତ ଜଣେ ଦେଶର ଜଣେ ଦାୟିତ୍ୱବାନ ଏବଂ ସଚ୍ଚୋଟ ନାଗରିକ ଭାବେ ମୁଁ ମଧ୍ୟ କିଛି ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଛି। ପୀଡ଼ିତଙ୍କ ପରିବାରର ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଏହି ଫଣ୍ଡକୁ 10 କୋଟି ଟଙ୍କା ପ୍ରଦାନ କରିବା ପାଇଁ ଚାହୁଁଛି। ଏହି ଟଙ୍କା ମୋ ନିଜ ରୋଜଗାରର ଏବଂ ଉଚିତ ଉପାୟରେ ଅର୍ଜିତ ଟଙ୍କା ବୋଲି କହିଛି ସୁକେଶ। ଏହା ବ୍ୟତୀତ ସୁକେଶ ଦୁର୍ଘଟଣା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରେଲୱେର ମଧ୍ୟ ପ୍ରଶଂସା କରିଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସରକାରଙ୍କୁ ଦେଖି ଗର୍ବ ଅନୁଭବ ହେଉଛି। ତୁରନ୍ତ ପଦକ୍ଷେପ ନେଇ ଘଟଣାସ୍ଥଳରେ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଛି ସୁକେଶ। ଏହା ସହିତ ଅବହେଳା କରିଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେ ପ୍ରଶାସନକୁ ଅପିଲ କରିଛନ୍ତି। Bureau report, G7 Odia.